ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଖର୍ବସ୍ତୁଡତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ଚନ୍ନಂ ମଧୁଗନ୍ଧଲୁବ୍ଧಂ ବ୍ୟାଳୁଳಂ ଗଣ୍ଡସ୍ଥଳಂ ଦନ୍ତଘାତ ବିଦରିତ ରୁଧିର ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧି ପ୍ରଦ କାମଦ।
ଆଚ୍ଛା। ଛାଡ଼ିଦେ।
ଓଁ ଶ୍ରୀକୃଷ୍ଣಂ କରୁଣାକର ଜଗଜ୍ଜନହିତ ରାଧାପତି ସୁନ୍ଦରಂ ଶ୍ୟାମ କାମଦିତಂ ପ୍ରସନ୍ନಂ ବଦନಂ ବଂଶୀଧର ମୋହନಂ ଭାଳେ ଚନ୍ଦନ ଇନ୍ଦୁ ବିନ୍ଦୁ କର୍ଣ୍ଣେ ହେମରସା କୁଣ୍ଡଳಂ ଦିବ୍ୟାଙ୍ଗ ନଟବରଭୂଷିତಂ ସର୍ବଲୋକୈକନାଥಂ ଭଜେ।
क्या बात ରେ!
କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଶ୍ଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀମଦନ ଗୋପାଳ ଚୂଡ଼ାମଣି।
ଆଚ୍ଛା। ଏରେ କାଲିଆ।
ଓଁ ନମସ୍ତେ ନୈମିଷ୍ୟାରଣ୍ୟ ନମସ୍ତେ ଋଷିମଣ୍ଡଳୀ ପୁରାଣ ପୁସ୍ତକାୟ ନମଃ ସୁଖ ପରୀକ୍ଷିତ ନମସ୍ତୁତେ।
ଆଚ୍ଛା।
ହରି ହେ ହେ ତାରି ନାରୀ ତାରି ନାରୀ ନାନା ତା ନାରୀ ନାରୀ ତାରି ନାରୀ ନାନା। ତା ନାରୀ ନାରୀ ତାରି ନାରୀ ନାନା ଇନା ନାରୀ ତାରି ନାରୀ ନାରୀ ନାନା ତା ନାରୀ ନାରୀ ତାରି ନାରୀ ନାନା ତା ନାରୀ ନାରୀ ତାରି ନା। ଓହୋ ହେ ତାରି ନାରୀ ନା ତାରି ନାରୀ ନାନା ତାରି ନାନା ତାରି ନାନା ନା। ପ୍ରଭୁ ନୀଳ ଚକ୍ରେ ଉଡ଼େ ବାନା ନନ୍ଦର କାହ୍ନା। ବାବୁରେ ସୋନୁ, କାଣା ହେଇଛେ ଜାନିଛ ରେ ବାବୁ?
କାଣା ହେଇଛେ?
ଆରେ ମୂଳ ସୂତ୍ରಂ ପ୍ରବକ୍ଷ୍ୟାମି ଚାଣକ୍ୟେନ ଯଶୋଦିତಂ ଯସ୍ୟ ବିଜ୍ଞାନୀ ମାତ୍ରାଣಂ ନର ଭବତି ପଣ୍ଡିତାଃ।
ବେଶ।
ବାବୁରେ, ମୂଳରେ ଯଦି ସୂତ୍ର କର୍ମା ତାହେଲେ ନିଶ୍ଚୟ ଆମେ ରାସ୍ତାରେ ଆସିପାରମା ରେ ବାବୁ।
ଆଚ୍ଛା।
ତେଣୁକରି ସର୍ବପ୍ରଥମରେ ଆଜି ଆମେ କାହାକେ ଡାକବାର କଥା ରେ ବାବୁ?
ନାରାୟଣ।
ନାରାୟଣଙ୍କୁ ଡାକମା। ହରି ହେ ଜୟ ନାରାୟଣ ରାଧା ରସିଆ ଗୋପୀ ପ୍ରେମ ଚୋର ଗୁଞ୍ଜ ମାଲିଆ ଗୁଞ୍ଜ ମାଲିଆ ଗୁଞ୍ଜ ମାଲିଆ। ଗୋପରେ ବଢିଲ ଗୌଡ଼ ଘରେ, ଗୋପରେ ବଢିଲ ଗୌଡ଼ ଘରେ, ଗାଈ ଚରାଇଲ ବୃନ୍ଦାବନରେ, ଗଲ ମଥୁରା ଭୁବନ। ଓହ କଂସକୁ ସହାରି ଅଷ୍ଟମଲ୍ଲ ମାରି ନାରାୟଣ ଦୀନବନ୍ଧୁ ହେ, ହରି ଭୋଭାରା କଲ ହରଣ ଦୀନବନ୍ଧୁ ହେ। ଆଗୋ ଜୟ ତୁ ଜୟ ମାତ ସରସ୍ୱତୀ, କିପରି ବର୍ଣ୍ଣିବି ତୋ ରୂପ କାନ୍ତି। ବୀଣା ପାଣି ନାମ ଅଟେ ତୋହର, ବୀଣା ପାଣି ନାମ ଅଟେ ତୋହର, ବୀଣା ପରି ପିଠୁ କଣ୍ଠ ମୋହର ଗୋ ବିଷୟ ଜ୍ୱାଳାରେ ମୋହେ।
ଆଗୋ ପଡ଼ିଅଛି ଥରେ ସାହା ହୁଅ ବାରେ ସରସ୍ୱତୀ ଗୋ ଜନନୀ, ମାଗୋ କୃପା ନେତ୍ରେ ଦେଇ ଦୃଷ୍ଟି ସରସ୍ୱତୀ ଗୋ। ବାବୁରେ ସନୁ, ଭଗବାନ କାଣା ଆମର ଡାକ ଶୁଣଲେ ରେ ବାବୁ?
ନାଇଁ ଶୁନବା।
କେନ୍ତା ନାଇଁ ଶୁଣଲେ? ଏହି କଳି ଯୁଗରେ ଭଗବାନ ପାଷାଣ ରୂପ ଧାରଣ କରିଛନ୍ତି।
ହଁ।
ତେଣୁକରି ବାବୁ ଆମର ଡାକ ନାଇଁ ଶୁଣବାର। କାହିଁକି ନା ସତ୍ୟ ଯୁଗରେ ଧର୍ମ ଚାରି ପାଦ, ତ୍ରେତୟା ଯୁଗରେ ଧର୍ମ ତିନି ପାଦ, ଦ୍ୱାପର ଯୁଗରେ ଧର୍ମ ଦୁଇ ପାଦ। ଏହି କଳି ଯୁଗରେ ପାପ ଭାରା କିମ୍ବା ଅନ୍ୟାୟ ଅତ୍ୟାଚାର ଅଧିକା ହେବାରୁ ତେଣୁକରି ଗୋଟିଏ ପାଦରେ ଧର୍ମରେ ବାବୁ। ତେଣୁକରି ଭଗବାନ ଆମର ଡାକେ ସହଜରେ ନାଇଁ ଶୁଣନ୍।
ଆଚ୍ଛା।
ଯେ ଆମର ଅଗ୍ରପୂଜ୍ୟ ହେଲେ ଗଣେଶ, ଆମେ ଗଣେଶ ପୂଜା ଉପଲକ୍ଷେ ବି ଆସିଛୁ। ସେ ବାବାଙ୍କୁ ଟିକେ ଡାକି ଦେଖମା, ଶୁଣବେ ତ? ହୟ ହେ ଗଜାନନ ହୋ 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 ଲା ହୋ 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 ହୟ ହେ ଗଜାନନ ହେ ଗୁହାରି ଶୁଣ, ହୟ ହେ ଗଜାନନ ଗୁହାରି ଶୁଣ ପାର୍ବତୀ ସୁତ, ମୂଷା ବାହନରେ ବିଜେ, ମୂଷା ବାହନରେ ବିଜେ ସାରା ଜଗତ ହାୟ। ମୋ ଡାକେ ଥରେ ଶୁନ ତ ବାବା ହୋ, ମୋ ଡାକେ ଥରେ ଶୁନ ତ ବାବା ହୋ, ମୋ ଡାକେ ଥରେ ଶୁନ ତ। ଏ ମୋ ପାର୍ବତୀ ସୁତ ଘେନ ଆରତ, ଭକତଙ୍କର ମନ ବାଞ୍ଛା କର ପୂରଣ ହୋ, ମନ ବାଞ୍ଛା ପୂର୍ଣ୍ଣ କର ହେ ଗଜାନନ। ଏ ମୋ ପାର୍ବତୀ ସୁତ ଘେନ ଆରତ, ଭକତଙ୍କର ମନ ବାଞ୍ଛା କର ପୂରଣ ହୋ, ଏ ମନ ବାଞ୍ଛା ପୂର୍ଣ୍ଣ କର ହେ ଗଜାନନ। ମୁଇଁ ଡାକୁଛେ ଥରେ ଡାକ ଶୁଣବ ବାରେ, ଡାକି ଡାକି ଗଲି ଥକି। ମୁଇଁ ଡାକୁଛେ ଥରେ ଡାକ ଶୁଣବ ବାରେ, ଡାକି ଡାକି ଗଲି ଥକି। କେତେ ତମକୁ ଡାକୁଥିମି, କେତେ ତମକୁ ଡାକୁଥିମି, ମତେ କର ମୁକତ ହେ। ଡାକ ଶୁନ ପାର୍ବତୀ ସୁତ ବାବା ହୋ, ଡାକ ଶୁନ ପାର୍ବତୀ ସୁତ ବାବା ହୋ, ଡାକ ଶୁନ ପାର୍ବତୀ ସୁତ। ବାବୁରେ ସନୁ, ଗଣେଶ ବାବା କାଣା ଆମର ଡାକ ଶୁଣଲେ? ନାଇଁ ଶୁନି ରେ ବାବୁ। ତେଣୁକରି ବାବୁ କାଣା ହେଇଛେ ଜାନିଛୁ?
କାଣା ହେଇଛେ?
ମନବୋଧ ଚଉତିଶାରେ ଲେଖା ଅଛି ରେ ବାବୁ। କାଁ ବୋଲି ଲେଖା ହେଇଛେ? ଆରେ କହଇ ମନ ଆରେ ମୋ ବୋଳ କର, ମନରେ ମୋ ବୋଳ କର, ଇ କଳା ଶ୍ରୀମୁଖ ବାରେ ଦେଖିବୁ ଚାଳ।
ବାବୁରେ, ଏହି ମର୍ତ୍ତ୍ୟମଣ୍ଡଳରେ ଆମେ କୀଟ ପତଙ୍ଗ ତରୁତୃଣ ଯତେ ବି ଅଛନ୍ତି, ସମସ୍ତେ ଭଗବାନଙ୍କର ଆଶ୍ରିତରେ ବାବୁ। ହେ କହଇ ମନ ଆରେ ମୋ ବୋଲ କର, ମନରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବୁ ଚାଲ, କଳା ଶ୍ରୀମୁଖ ବାରେ ଦେଖିବୁ ଚାଲ। ବାବୁରେ, କେନ୍ତା ହେଇଛେ ଜାଣିଛୁ? ଏ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ମନରେ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁଟି ଗଲେ ଘଟ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ମନରେ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁଟି ଗଲେ ଘଟ, କି ଘେନି ଯିବୁ ତୁଟି ଗଲେ ଘଟ। ବାବୁରେ ସନୁ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁଟି ଗଲେଟି ଘଟ। ଆମର ଶରୀର ମଧ୍ୟରେ ପବନ ଟିକେ ଆଜା କରୁଛେ ବୋଲି ରେ ବାବୁ, ଆଜି ଆମେ କେନ ଲୋକ କେନ୍ ଜାଗାରେ ନାଇଁ ଗାରେ ବାବୁ। ଆମର ଶରୀର ଯଦି ପବନ ଟିକେ ଛାଡ଼ିଯିବା, କିଛି ନାଇଁ ରେ ବାବୁ, ମିଛ ମାୟା ସଂସାରରେ ବାବୁ। ଆରେ ଚର୍ମ ଢାଙ୍କିଛି ଦେଖ ଚଉରାଶୀର, ମନରେ ଚଉରାଶୀର, ଚିରି ଭିତରେ ଦେଖ କିନାର ଖାର। ଚର୍ମ ଢାଙ୍କିଛି ଦେଖ ଚଉରାଶୀର, ମନରେ ଚଉରାଶୀର, ଚିରି ଭିତରେ ଦେଖ କିନାର ଖାର, ଚିରି ଭିତରେ ଦେଖ କିନାର ଖାର। ବାବୁରେ ସୋନୁ, ଆମର ଶରୀର ହଉଛେ 84 ଆଙ୍ଗୁଳ ଉଚ୍ଚା ଅଛେ। ଏଇ 84 ଆଙ୍ଗୁଳ ଭିତରେ ବାବୁ କିଛି ନାଇଁ ନ, କେବଳ ହାଡ଼ ରକ୍ତ ମାଂସ ଅଛେ, ଆଉ ଗୋଟେ ଚର୍ମର ଢାଙ୍କୁଣୀ ହେଇଛି ଆମକୁ ରେ ବାବୁ। ସତ କଥା କି ନାଇଁ? ଯଦି ଆମର ଚର୍ମକେ ଚିଡ଼ି କରି ଦେଖିଦେମା ରେ ବାବୁ, ଇନେ କିଛି ନାଇଁ ନ, ଖାଲି ଲାଟ୍ରିନ୍ ଟାଙ୍କି ଗୁଟେ ଅଛେ, ଯେନ୍ଟା କି ଆମର ମଇଳା ଆଜା କରୁଛେ ରେ ବାବୁ। ଆର୍ ତୋର ବ୍ଲଡ କାଟିଦେଲେ ବି ଯାହା, ଆର୍ ମୋର ବ୍ଲଡ କାଟିଦେଲେ ବି ତାହା, ସମାନଟା କିଏ ଏଇନା ପାର୍ଥକ୍ୟ ନାଇଁ ରେ ବାବୁ। ତେଣୁକରି କାଣା କହିଛେ ରେ ବାବୁ? ମନ ଚୈତନ୍ୟ ସମ୍ବାଦରେ ଚୈତନ୍ୟ କାଁ ବୋଲି କହିଛ ବାବୁରେ? ଏ ବେଲ ଥାଉ ତୁଇ ବତି ଜାଲିଥା, ହେ ବେଲ ଥାଉ ତୁଇ ବତି ଜାଲିଥା ରେ ମନୁଆ, ନାଇଁ ହେଲେ ପାଏବୁ ଦଶା ରେ ମୂଢ଼ ମନ, ନାଇଁ ହେଲେ ପାଏବୁ ଦଶା। ଠିକ କଥା ରେ ବାବୁ, ଯଦି ଆଗରୁ ଟିକେ ଚାଲାକ ହେଇଥିଲେ ଏନ୍ତା ହେଇଥିତା କାଁ? ଏ ବେଲ ଥାଉ ତୁଇ ବତି ଜାଲିଥା, ଏ ବେଲ ଥାଉ ତୁଇ ବତି ଜାଲିଥା ରେ ମନୁଆ, ନାଇଁ ହେଲେ ପାଏବୁ ଦଶା ରେ ମୂଢ଼ ମନ, ନାଇଁ ହେଲେ ପାଏବୁ ଦଶା। ବେଲ ବୁଡ଼ି ଗଲେ ଅନ୍ଧାରେ ହେଇଯିବା ରେ, ଅନ୍ଧାରେ ହେଇଯିବା ତ ଅନ୍ଧାରେ ହେଇଯିବା। ବେଲ ବୁଡ଼ି ଗଲେ ଅନ୍ଧାରେ ହେଇଯିବା ରେ, ଅନ୍ଧାରେ ହେଇଯିବା ତ ଅନ୍ଧାରେ ହେଇଯିବା। ଏ ତୁଇ କାହାକେ କରବୁ ଭରସା ରେ ମନୁଆ, ନାଇଁ ହେଲେ ପାଏବୁ ଦଶା ରେ ମୂଢ଼ ମନ, ନାଇଁ ହେଲେ ପାଏବୁ ଦଶା, ପାଗଲା ମନ, ନାଇଁ ହେଲେ ପାଏବୁ ଦଶା।
ବେଲ ଥାଉନ୍ ତୁଇ ବତି ଜାଲି ଥାରେ ମନୁଆ, ନାଇଁ ହେଲେ ପାଇବୁ ଦଶା। ବେଲ ବୁଡ଼ି ଗଲେ ଅନ୍ଧାର ହେଇଯିବା, ତୋର କିଏ ନାଇଁ ନ ଭରସା ରେ ବାବୁ। ଆମେ ଯଦି ବେଲ ଥିବା ପାଣି ଥାଉ ବନ୍ଧ ବାନ୍ଧରେ କୁମର ପୁରୀର ସରୋବର। ପାଣି ଥିବା ଯଦି ବନ୍ଧା ବାନ୍ଧିଥିବୁ ରେ ବାବୁ, ନିଶ୍ଚୟ ବନ୍ଧେ ପାର ରହବା, ନା ହେଲେ ନାଇଁ ରହେ। ପାଣି ତ ସବୁ ପଲାବାର, ତୁଇ କେତେବେଲକେ ବନ୍ଧ ବାନ୍ଧଲୁ ରେ ବାବୁ?
ଆଜି ଯେନ୍ତା ତମର କାଁ କାଁ ଯିବା କାଁ?
ହଁ, ହେନ୍ତା ହେଇଛି ରେ ବାବୁ। ତାପରେ କେନ୍ତା ହେଇଛେ ଜାନିଛୁ?
କେନ୍ତା?
ଆରେ ଘର ଗୁଟା ଗତ ଜୁନା ହେଇଗଲା ରେ, ଜଲଦି କରି କଲର କର। ଭିତରେ କଲର ଥାଉ ବାହାରେ ଅସନାରେ କାହାକେ ନେଇ ନ ଡର। ବାବୁରେ, ଘର ହେଲା ଆମର ଗୋଟେ ପିଣ୍ଡ। ଏଇ ପିଣ୍ଡ ବ୍ରହ୍ମାଣ୍ଡ ଯାହା ଗୋଟେ ଘର, ତାହା ଗୋଟେ ନବ ସୃଷ୍ଟି ବି ତାହା ମଧ୍ୟରେ ବାବୁ।
ବେଶ, ବେଶ।
ଘର ହେଲା ଆମର ଏଇ ପିଣ୍ଡ। ଯେତେବେଳେ ଚତୁର୍ଥ ଅବସ୍ଥା ଆସିଯିବା ଆମର, ସେଇ ସମୟରେ କାଣା କହିছে ରେ ଭାଗବତରେ ବାବୁ? ଜଗନ୍ନାଥ ଦାସ କାଁ ବୋଲି କହିଛନ୍?
କାଣା?
ପୁତ୍ର ନିବେଶୀ ପତ୍ନୀ ପାଶେ ଚଳ ତୁ ସନ୍ନ୍ୟାସୀର ବେଶେ। କିନ୍ତୁ ବାବାଜୀ ହେଇକରି ଯା ନାଇଁ ବୋଲି ରେ ବାବୁ। ଆମେ ଯେତେବେଳେ ବୃଦ୍ଧ ହେଇଯିମା, ଆମେ କାଣା କରୁଛେ ଆଜିକାଲି ରେ ବାବୁ?
କାଣା?
କପଡ଼ା ଲତାକେ ଟିକେ କଲର କରିଦଉଛନ୍, କୁକୁଡ଼ା ଡଖାରୁ ଯାଇକରି ଗାଧି ଦଉଛନ୍, ଅନେକ ମହିମା ବଲ ଦଉଛନ୍। ହେଲେ ସକାଳ ପାଇଲା ବେଲକେ କେନ୍ତା କରୁଛନ୍?
ଦେଶୀଟା 50 ଟଙ୍କା ଆର୍ 2 ପ୍ଲେଟ ଚିକେନ।
ବାବୁରେ, ସେଟା କାହିଁକି? ସେଟା କଳିଯୁଗର ଧର୍ମ ନୁହେଁ ରେ ବାବୁ। ସେମାନେ ପାପ ନିତ୍ୟ କର୍ମକେ ଆଚରଣ କରୁଛନ୍ତି ରେ ବାବୁ। ତେଣୁକରି ଏଇ ଘରକେ ଯଦି ପାରୁଛୁ ଭିତରକେ କଲର କର, ତୁଇ ଦିନେ ନି ଦିନେ ରାମ ନାମ ଟିକେ ଯଦି ଜପ କରବୁ, କିଛି ନା କିଛି ମୁକ୍ତି ପାଇବୁ ବୋଲଛେ ରେ ବାବୁ।
ଆଚ୍ଛା।
ଆରେ ଘର ଗୁଟା କଥା ଜୁନା ହେଇଗଲା ରେ, ଜଲଦି କରି କଲର କର। ଭିତରେ କଲର ଥାଉ ବାହାରେ ଅସନାରେ କାହାକେ ନେଇ ନ ଡର। ଇ ମାୟା ସଂସାରେ ଲାଇ ଲାଗି ଅଛେ ରେ, ଲାଇ ଲାଗି ଅଛେ ରେ, ଲାଇ ଲାଗି ଅଛେ। ଇ ମାୟା ସଂସାରେ ଲାଇ ଲାଗି ଅଛେ ରେ, ଲାଇ ଲାଗି ଅଛେ ରେ, ଲାଇ ଲାଗି ଅଛେ। ବାବୁରେ, ଏ ରାଜିନ ବୋଲେ କେ ତାରକେ ଭରସା, ଏ ରାଜିନ ବୋଲେ କେ ତାରକେ ଭରସା ରେ ମନୁଆ, ନେଇ ହେଲେ ପାଏ ବୁଦସା ରେ ମୂଢ଼ ମନ, ନେଇ ହେଲେ ପାଏ ବୁଦସା, ପାଗଲା ମନ, ନେଇ ହେଲେ ପାଏ ବୁଦସା, ମୂଢ଼ ମନରେ ନେଇ ହେଲେ ପାଏ ବୁଦସା। ବାବୁରେ, ସମୟ ଅତିବାହିତ, ଧୀରେ ଧୀରେ ଆମକୁ ଆଗକେ ଆଗକେ ଯିବାକେ ପଡବା ରେ ବାବୁ। ଏ ବାବୁ, କେନ୍ତା ହେଇଛେ ଜାନିଛ? ତୁମେ ବି ନି ଜାନବାର। ହେ କେତେ ଦୁଃଖ ଦେବକୀ, ହେ ଆହା ଗୋ ମୋର ଦେବକୀ ମାତା, ହେ ତୋତେ ଆହା ନେଇ କଲା କି ସାହା ନେଇ ହେଲା ଗୋ, ସାହା ନେଇ ହେଲା।
ଆହାରେ ତାର ଗୁଲଗୁଲା।
ବାବୁରେ, ମାତା ଦେବକୀ କାଣା କରିଥିଲେ?
କାଣା?
ଆଠ ଆଠଟା ପିଲାକେ ଜନ୍ମ କରିଥିଲେ, ହେଲେ ଗୁଠେ ବି ପୁଅକେ ହାତେ ନେଇ ଧରି ପାରିଲେ, କୁଲେ ଧରି ନେଇ ପାରିଲେ କି ପୁତ୍ର ସୁଖ ବି ନେଇ ପାଇ ପାରିଲେ। ତେଣୁକରି ବାବୁ କାଣା ହେଇଛେ? ହେ ଆହା ଗୋ ମୋର ଦେବକୀ ମାତା, ହେ ତୋତେ ଆହା ନେଇ କଲା କି ସାହା ନେଇ ହେଲା ଗୋ, ସାହା ନେଇ ହେଲା। ଏ ତୋତେ ଆହା ନେଇ କଲା ସେ ଧର୍ମ ଦେବତା, ଆହା ଗୋ ମୋର ଦେବକୀ ମାତା, ମୋର ଦେବକୀ ମାତା, ମୋର ଦେବକୀ ମାତା। ବାବୁରେ, କେନ୍ତା ହେଇଛେ ଜାନିଛୁ? ଆଗୋ ତ୍ରେତା ଯୁଗେ ତୁଇ କୌଶଲ୍ୟା ହେଲୁ, ଅନେକ କଷ୍ଟେ ମତେ ଗର୍ଭେ ଧରିଲୁ ଗୋ ମା, ଜନମ କଲୁ। ତ୍ରେତା ଯୁଗେ ତୁଇ କୌଶଲ୍ୟା ହେଲୁ, ଅନେକ କଷ୍ଟେ ମତେ ଗର୍ଭେ ଧରିଲୁ ଗୋ ମା, ଜନମ କଲୁ। ତତେ ଦୁଃଖ ଦେଇ ମୁଇଁ ବନବାସ ଗଲି, ତତେ ଦୁଃଖ ଦେଇ ଗୋ ବନବାସ ଗଲି। ଆଗୋ ସେ ଚିନ୍ତାରେ ତୋର ଘାରୁଛି ମଥା। ଆହା ଗୋ ମୋর ଦେବକୀ ମାତା, ମୋর ଦେବକୀ ମାତା, ମୋর ଦେବକୀ ମାତା। ଏ ତତେ ଆହା ନେଇ କଲା କି ସାହା ନେଇ ହେଲା ଗୋ, ସାହା ନେଇ ହେଲା। ଏ ତତେ ଆହା ନେଇ କଲା ସେ ଧର୍ମ ଦେବତା। ଆହା ଗୋ ମୋর ଦେବକୀ ମାତା, ମୋর ଦେବକୀ ମାତା, ମୋর ଦେବକୀ ମାତା। ବାବୁରେ ସୋନୁ, କେନ୍ତା ହେଇଛେ ଜାନିଛୁ? ଏ ବାବୁ, ଆଗୋ ଆଠଟି ପୁତ୍ରର ମା ହୋଇ ବନ୍ଧିରେ ରହିଲୁନି ପୁତ୍ରୀ ହୋଇ ଗୋ ମାନି ପୁତ୍ରୀ ହୋଇ। ଆଠଟି ପୁତ୍ରର ମା ହୋଇ ବନ୍ଧିରେ ରହିଲୁନି ପୁତ୍ରୀ ହୋଇ ଗୋ ମାନି ପୁତ୍ରୀ ହୋଇ। ତୁ ଧୈର୍ଯ୍ୟ ଧାରିଣୀ ତ ଧୈର୍ଯ୍ୟର ସୀମାକୁ, ତୁ ଧୈର୍ଯ୍ୟ ଧାରିଣୀ ତ ଧୈର୍ଯ୍ୟର ସୀମାକୁ। ଆଗୋ ଇ ଅଧମ ରାଜେନ୍ଦ୍ର କରେ କବିତା। ଆହା ଗୋ ମୋর ଦେବକୀ ମାତା, ମୋর ଦେବକୀ ମାତା। ହେ ତୋତେ ଆହା ନେଇ କଲା କି ସାହା ନେଇ ହେଲା ଗୋ, ସାହା ନେଇ ହେଲା। ତୋତେ ସାହା ନେଇ ହେଲା ସେ ଧର୍ମ ଦେବତା। ଆହା ଗୋ ମୋর ଦେବକୀ ମାତା, ମୋর ଦେବକୀ ମାତା, ମୋর ଦେବକୀ ମାତା। ବାବୁରେ, ଏନ୍ତା ଏନ୍ତା ହେଇଛେ କଥାଟା। ମାଇ ମାଉସୀ ଆସିଥିଲେ, ତାଙ୍କର ନାଁ ଗାଁ କହି କରି ଯାଇଛନ୍।
ହଁ।
ଆମକୁ ବି ଟିକେ ଟିକେ କହବାକେ ପଡବାରେ ବାବୁ।
ଓହୋ।
ଏ ମୁଇଁ ତ କଲା କାନ, ହେ ମୁଇଁ ତ କଲା କାନ, ହଲି ଝୁଲି ଆସେ ବୃନ୍ଦାବନ। ହେ ମୁଇଁ ତ କଲା କାନ, ହଲି ଝୁଲି ଆସେ ବୃନ୍ଦାବନ। ଇ ମୁଡ଼ରେ ମୟୂର ଚୁଲରେ ପାଦେ ପିନ୍ଧିଛେ ନୂପୁର। ଏ ମୁଡ଼ରେ ମୟୂର ଚୁଲରେ ପାଦେ ପିନ୍ଧିଛେ ନୂପୁର। ଚାଲି ଆସୁଥିସି ଝୁଣୁ ଝୁଣୁ, ଚାଲି ଆସୁଥିସି ଝୁଣୁ ଝୁଣୁ ତ କାଲିଆ କାନ, ହଲି ଝୁଲି ଆସେ ବୃନ୍ଦାବନ। ବାବୁରେ, ହେ ଅଷ୍ଟମ ଗର୍ଭରୁ ଜାଣରେ ବନ୍ଦୀ ଗୃହେ ହେଲି ଜନମ। ଏ ମାତା ମତେ ଜନ୍ମ କରିଲେ ରେ, ଅଚେତରେ ପଡ଼ି ରହିଲେ। ଅଷ୍ଟମ ଗର୍ଭରୁ ଜାଣରେ ବନ୍ଦୀ ଗୃହେ ହେଲି ଜନମ। ମାତା ମତେ ଜନ୍ମ କରିଲେ ରେ, ଅଚେତରେ ପଡ଼ି ରହିଲେ। ଇ ଲୀଳାଧର ମୁଇଁ ଲୀଳା କଲି, ଅର୍ଦ୍ଧରାତ୍ର ଗୋପ ଗଲି, ଲୀଳାଧର ମୁଇଁ ଲୀଳା କଲି, ଅର୍ଦ୍ଧରାତ୍ରେ ଗୋପକୁ ଗଲି, ବସୁଦେବ ଦେଲେ ଜାନୁ ଜାନୁ। ମୁଇଁ ତ କଲା କାନୁ ହଲି ଝୁଲି ଆସେ ବୃନ୍ଦାବନୁ, ମୁଇଁ ତ କଲା କାନୁ ଭାବି ରାଜି ଲେଖି ଅଛେ ମନ। ବାବୁରେ ଶୋନ, ଏ ଦେବକୀ ମାର ଦୁଃଖୀର ଧନରେ, ହେ ମୁଇଁ ତ ଯଶୋଦା ହୃଦ ଚନ୍ଦନ, ଆରି ଗୋପପୁରେ ମତେ ଡାକସନ୍ କଲା କାନ। ହେଲେ ମୋর ନାମ ଅଟେ ଶ୍ରୀକୃଷ୍ଣ। ବାବୁରେ, ହେ ଦେବକୀ ମାର ଦୁଃଖୀର ଧନରେ, ଦେବକୀ ମାର ଦୁଃଖୀର ଧନରେ, ଏ ମୁଇଁ ଯଶୋଦା ହୃଦ ଚନ୍ଦନ, ଏ ମୁଇଁ ଯଶୋଦା ହୃଦ ଚନ୍ଦନ। ଆରି ଗୋପପୁରେ ମତେ ଡାକସନ୍ କଲା କାହ୍ନୁ, ହେଲେ ମୋর ନାମ ଅଟେ ଶ୍ରୀକୃଷ୍ଣ। ଏ ଗୋପପୁରେ ମତେ ଡାକସନ୍ କଲା କାହ୍ନୁ, ହେଲେ ମୋর ନାମ ଅଟେ ଶ୍ରୀକୃଷ୍ଣ। ବାବୁରେ, କେନ୍ତା ହେଇଛେ ଜାନିଛୁ? ଆରେ ଜନମ ହେଲା ପରେ 3 ଦିନେ ମୁଇଁ ପୁତନାକେ ଅଛେ ମାରି। ଷଣ୍ଢା ଯେ ଶକଟା ଜାମଲା ଗଛ ମୋର କେହି ନେଇ ହେଲେ ସରି। ବାବୁରେ, କାଣା ହେଇଛେ ଶୁନୁ, କୃଷ୍ଣ ଭଗବାନ ଜନ୍ମ ହେଇକରି 3 ଦିନ ଗଲା ପରେ ପୁତନା ଅସୁରୁଣୀକୁ ମାରିଥିଲେ ରେ ବାବୁ। ତାପରେ ଷଣ୍ଢା, ଶକଟା, ବକା ଅନେକ ଅସୁର ଅଷ୍ଟମଲ୍ଲକେ ମାରିଥିଲେ ରେ ବାବୁ। ସେଥିର ଭିତରେ କାଣା ହେଇଛେ ଆଜ୍ଞା ମାନେ ମୁଲୁ କହୁଛନ୍ ଯେ ଶାସ୍ତ୍ରର ଜୀବ ବୋଲିକରି ବାବୁ। ବାବୁରେ, ଇନେ କାଣା ଘଟଣା ଘଟିଛେ ଜାଣିଛୁ? ସର୍ବପ୍ରଥମରେ କୃଷ୍ଣ ରାଧାଙ୍କୁ କେନ୍ ଜାଗାରେ ଦେଖିଥିଲେ ରେ ବାବୁ? କିନ୍ତୁ ଆମେ ମାନେ ସମସ୍ତେ ଗାଇ କରି ଯାଉଛୁ, ଯମୁନା କୂଳରେ ଦେଖିଥିଲେ। କିନ୍ତୁ ଯମୁନା କୂଳରେ କୃଷ୍ଣ ରାଧାଙ୍କୁ ପଛେ ଯେ ଦେଖିଛନ୍, ଆର ଆଗରୁ ଗୋଟେ ଜାଗାରେ ଦେଖିଥିଲେ ରେ ବାବୁ। କେନ୍ତା ହେଇଛେ? ଯେତେବେଳେ ମାତା ଯଶୋବନ୍ତୀ କୃଷ୍ଣ ଭଗବାନଙ୍କୁ ଢେକିରେ ବାନ୍ଧିଥିଲେ, ତ ଏଇ ସମୟରେ କୃଷ୍ଣ ଭଗବାନ ମାୟାଧର କାଣା କରିଥିଲେ? ସେ ଢେକିକେ ଘିଚି ଘିଚି ଧରିକିରି ପଳେଇଥିଲେ ରେ ବାବୁ। ତାପରେ ଯାଇକରି ଜାମଲା ଗଛ ଯେତେବେଳେ ଏମିତି ଲାଗି ଯାଇଥିଲା, ତାପରେ ଢେକି ଲାଗିକରି ଜାମଲା ଗଛ ଘିଚି ହେଇକରି ବାବୁ କୃଷ୍ଣ ଭଗବାନ ସେନେ ପଡ଼ିଥିଲେ। ଆରେ ଜନମ ହେଲା ପରେ 3 ଦିନ ମୁଁ ପୁତନାକେ ଅଛେ ମାରି। ଏ ଷଣ୍ଢା ଯେ ଶକଟା ଜାମଲା ଗଛ ମୋର କେହି ନେଇ ହେଲେ ସରି। ଷଣ୍ଢା ଯେ ଶକଟା ଜାମଲା ଗଛ ମୋର କେହି ନେଇ ହେଲେ ସରି। ହସି ହସି କରି ମଠିଆ ଫଟାସି ହଏ। ଏ ହସି ହସି କରି ମଠିଆ ଫଟାସି, ଏ ବକଲ ପାଟିକେ ଚିରିଛା ଜାଣ, ଏ ବକଲ ପାଟିକେ ଚିରିଛା ଜାଣ। ଆରି ଗୋପପୁରେ ମତେ ଡାକସନ୍ କଲା କାନୁ, ହେଲେ ମୋর ନାମ ଅଟେ ମୋହନ। ଇ ଗୋପପୁରେ ମତେ ଡାକସନ୍ କଲା କାନୁ, ହେଲେ ମୋর ନାମ ଅଟେ ଶ୍ରୀକୃଷ୍ଣ।
ସମ୍ବଲପୁରୀ ଗୀତ ହଉଥିବାର କଥା, ଗୀତରେ କିନ୍ତୁ ଭାବାର୍ଥ ଥିବାର ଅଛି ରେ ବାବୁ, ପୁରାଣ ଶାସ୍ତ୍ରରେ ଥିବାର କଥା। ସମ୍ବଲପୁରୀ ଗାଉଛେ ବୋଲିକି ଡାଇରେକ୍ଟ ସମ୍ବଲପୁରୀ ଗାଇଦେଲେ ନାଇଁ ହେଇପାରେ। ଆମେ ଡଣ୍ କରି ଆଇଛୁ, ଡଣ୍ କେ ଡଣ୍ ହିସାବେ କରବାରେ ବାବୁ। ତ ଯେତେବେଲେ କୃଷ୍ଣ ଭଗବାନ ଜାମଳା ଗଛକେ ଘିଚି କରି ପକେଇ ଦେଇଛନ୍, ଆର୍ ସେନେ ମୁଡ଼ା ଢେଡ଼ା ହେଇ ପଡ଼ିଛନ୍, ଏଇ ସମୟରେ କାଣା ହେଇଛେ ରେ ବାବୁ?
କାଣା ହେଇଛେ?
ରାଧା ସଖୀ ତାଙ୍କର ମାମୁଁ ଘରେ ଥିଲେ, ଗୁଟେ ସଖୀକେ ଧରିକରି ସେ ସମୟରେ ସେ ରାସ୍ତା ଦେଇକରି ଆସୁଥିଲେ।
ହଁ।
ତାପରେ ଦେଖିଦେଲେ ଯେତେବେଲେ ଛୋଟେ ଛୁଆ, କୃଷ୍ଣ ଭଗବାନ ଛୋଟ ଛୁଆ କି ନାଇଁ?
ହଁ।
ତ କୃଷ୍ଣକେ ଦେଖିଦେଲେ ଯେତେବେଲେ କାହାର ଛୁଆ ଗୁଟେ ବହୁତ ସୁନ୍ଦରଟା ବଏଲେ, ତାର ଆର ସଖୀ ଲଳିତା ସଖୀକେ କହିଲେ, ଯ ପାନ ପୁନା ଟିକେ ଆନବ ଯେ ପିଆମା ବଏଲେ ରେ ବାବୁ। ତାପରେ ଯମୁନା ନଦୀକେ ଯେତେବେଲେ ସେ ସଖୀ ପାନ ଆନି ଗଲା, ତାପରେ କାଣା କରିଥିଲେ ରେ ବାବୁ ଜାନିଛୁ?
କାଣା?
ସେ ଗଛୁ ସେ ଢେଙ୍କିକେ କେରେ ଦେଇଥିଲେ ରାଧା ନିଜେ। ତାପରେ କେରେ ସାରିଲା ପରେ ରେ ବାବୁ ପାନ ଆନି କରି ତାହାକେ ଝିଟିଥିଲେ। ଆର୍ ସେ ଜାଗାରେ କାଣା ହେଇଛେ? ପହଲା କରି ଲଭ ରାଧା ସେ ଜାଗାରେ କୃଷ୍ଣକେ କରିଥିଲେ। ବାବୁରେ, ଇଟା ଆକୁରେଟ ପ୍ରମାଣ କଥା, ଇଟା ହଉଛେ ବ୍ରଜ ବିହାର କଥା ରେ ବାବୁ। ତାପରେ କେନ୍ତା ହେଇଛେ ଜାନିଛୁ? ଏ ବାବୁ, ଆର୍ ଗୋପପୁରେ ମୁହିଁ ଦହି ଚୁରାସିରେ ଘରେ ଘରେ ଯାଇ ପଶି। ଗୋପପୁରେ ମୁହିଁ ଦହି ଚୁରାସିରେ ଘରେ ଘରେ ଯାଇ ପଶି। ବଇଧେଇ କରି ଜରି ବୁଟି ଦେସି, ମୋର୍ ଏନ୍ତା କିଏ ଜଣେ ଥିଲେ ଋଷି। ବଇଧେଇ କରି ଜରି ବୁଟି ଦେସି, ମୋର୍ ଏନ୍ତା କିଏ ଜଣେ ଥିଲେ ଋଷି। ଇ ହସି ହସି କରି ମଠିଏ ଫଟାସି, ହାୟ। ହସି ହସି କରି ମଠିଏ ଫଟାସି, ଏ ବକର ପାଟିକେ ଚିରିଛେ ଜାନ, ଏ ବକର ପାଟିକେ ଚିରିଛେ ଜାନ। ଆରି ଗୋପପୁରେ ମତେ ଡାକସନ୍ କଲା କାହ୍ନୁ, ହେଲେ ମୋର୍ ନାମ ଅଟେ ମୋହନ। ଇ ଗୋପପୁରେ ମତେ ଡାକସନ୍ କଲା କାହ୍ନୁ, ହେଲେ ମୋର୍ ନାମ ଅଟେ ଶ୍ରୀକୃଷ୍ଣ। ବାବୁରେ, ଜାମଳା କୃଷ୍ଣ ବୃକ୍ଷକେ ଭାଙ୍ଗଲା ବେଲକେ କୃଷ୍ଣଙ୍କୁ ବୟସ ହଉଥିଲା 7 ବର୍ଷ ଏବଂ ରାଧା ଦେବୀକେ ବୟସ ହଉଥିଲା 14 ବର୍ଷ। ସେହି ସମୟରେ ରାଧା କୃଷ୍ଣ ସର୍ବପ୍ରଥମରେ ଭେଟ ହେଇଥିଲେ ରେ ବାବୁ ସେନେ।
ହଁ, ହଁ।
ତାପରେ ଆଗରୁ ଭେଟ ହେଇଥିଲେ କୃଷ୍ଣଙ୍କର ଜନ୍ମ ସମୟରେ, 2 ନମ୍ବର ଭେଟ ହେଲେ ସେ ଜାଗାରେ, 3 ନମ୍ବର ଆସିକରି ଯମୁନା କୂଳରେ ଭେଟ ହେଇଥିଲେ ରେ ବାବୁ। ବାବୁରେ, ଆଗକେ ଆଗକେ ଯିମା ନାଇଁ କେଁ? ହରି ହେ ଜୟ ନଳୀନ ଈକ୍ଷଣ ମୁରାରୀ, ଜୟ ବଂଶୀଧର ବାଦନକାରୀ। ଜୟ ଶ୍ରୀକୃଷ୍ଣ ଜୟ ବସୁଦେବ, ଜୟ ଶ୍ରୀକୃଷ୍ଣ ବସୁଦେବ ସୁତ, ତିନି ଦିନେ ପୂତନା କଲ ହତ, ସଙ୍ଘେ ବୋକା କେଶୀ କଲ ନିଧନ। ଜୟ ଶ୍ରୀକୃଷ୍ଣ ଜାମଳା ଭଞ୍ଜନ, ଜୟ ଜୟ ହେ ଅଚ୍ୟୁତ। ଅହ ଶୁଣ ହେ ଅଚ୍ୟୁତ ଫେର ମୋ ଆରତ, ବନମାଳୀ ବନମାଳୀ ହେ, ପ୍ରଭୁ ନିକୁଞ୍ଜ ବନ ବିହାରୀ ବନମାଳୀ ହେ। ବାବୁରେ, ଓହ ଶୁକଦେବକୁ ପରୀକ୍ଷ ରାଜନ ଭାବେ ପୁଛା କଲେ ନୃପତି ରାଣ। କହ ମହାମୁନି ଶ୍ରୀକୃଷ୍ଣ ଲୀଳା, କହ ମହାମୁନି ଶ୍ରୀକୃଷ୍ଣ ଲୀଳା, କେମନ୍ତେ କରିବେ ନନ୍ଦର ବଲା, ଶୁଣି ଶୁକ ଜ୍ୟୋତି କୃତ୍ୟ। ଓହ ଧନ୍ୟ ନର ସାଇଁ, ଶୁଣ ମନ ଦେଇ ନର ସାଇଁ, ନର ସାଇଁ ହେ, ଏବେ କହିବା କୃଷ୍ଣ ଚରିତ୍ର ନର ସାଇଁ ହେ। ହରି ହେ ଏକ ଦିନେ କୃଷ୍ଣ ସଖାଙ୍କ ମେଳେ ଗୋବତ୍ସା ଚରାଇ ଯମୁନା କୂଳେ। ବୃକ୍ଷ ମୂଳେ ବସିଥିଲେ ମୋହନ, ବୃକ୍ଷ ମୂଳେ ବସିଥିଲେ ମୋହନ, ଦେଖିଲେ ରାଧିକା କରୁଛି ସ୍ନାନ, ଦୂରୁ ଦେଖି ନାରାୟଣ। ଅହ ପଞ୍ଚସ୍ୱର ଅଙ୍ଗେ ପକାଇଲା ଘାରି ଦୀନବନ୍ଧୁ ନାରାୟଣ ଯେ, ହରି ଶଯ୍ୟାକୁ କଲେ ଗମନ ନାରାୟଣ ଯେ। ବାବୁରେ, କୃଷ୍ଣ ଭଗବାନ ସଖାଙ୍କ ମେଳରେ ଯମୁନା କୂଳକୁ ବଛା ଚରେଇ ଯାଇଥିଲେ। ଏଇ ସମୟରେ ଗୋପର ଗୋପାଙ୍ଗନା ମାନେ ସମସ୍ତେ ଯାଇକରି ସ୍ନାନ କରୁଥିଲେ ରେ ବାବୁ। ତାଙ୍କର ବସ୍ତ୍ର ଅଳଙ୍କାର ସବୁ କୂଳରେ ଥୋଇକରି ଯେତେବେଳେ ସ୍ନାନ କରୁଥିଲେ, ତ କୃଷ୍ଣ ଭଗବାନ ସେଇ ସମୟରେ ରାଧାଙ୍କୁ ଦେଖିଲେ। ତାପରେ ତାଙ୍କୁ ପଞ୍ଚସ୍ୱର ମାରିଲା, ତାପରେ ବେଲ ବୁଡ଼ି ଗଲା ବାବୁ। ତାପରେ ଧୀରେ ଧୀରେ ଘରକେ ଆସିଲେ আর ପଲଙ୍କରେ ଶୋଇଲେ ରେ ବାବୁ। ହରି ହେ ପଲଙ୍କ ଉପରେ ମନମୋହନ ବିରସ ବଦନ ଛନ୍ଦା ଚରଣ। କିପରି ରାଧାକୁ ପାଇବି ମୁହିଁ, କିପରି ରାଧାକୁ ପାଇବି ମୁହିଁ, ଗୋପପୁରେ ମତେ କେ ଚିହ୍ନି ନାହିଁ, ପୂର୍ବେ ଧାତା ଛନ୍ତି କହି। ସେ ସ୍ୱର୍ଗର ନାୟିକା ଗୋପରେ ଜନ୍ମିଛି ଗଲା ମାଲି ମୋର ପ୍ରାଣ ଧନ, ସତେ ଦୂତୀ ନାମ ଅଛି ବହି ରାଜେନ୍ଦ୍ର କହି। ବାବୁରେ ସନ, ଆମର ଜଣେ ଏନ୍ତା ସଖା ଅଛ ରେ ବାବୁ କିମ୍ବା ସଖୀ ଅଛନ୍, ତାକୁ ଡାକିଲେ ଆମର ମନସ୍କାମନା ପୂର୍ଣ୍ଣ କରବେ କିମ୍ବା ମାଇ ଘରକେ ଯାଇକରି ଟିକେ ଆମକୁ ଭେଟେଇ ଦେବେ।
ବେଶ ବେଶ।
ଦୂତୀ ଘରକେ ଟିକେ ଡାକମା।
ଡାକି ଦେ।
ନାଇଁ ଡାକଲା ନାଇଁ ଆସନ୍ ନାଇଁ କ୍ୟା?
ହଇ।
ଆଗୋ ଦୂତୀ, ମୋର ସୁନା ଗୋ, ମୋର ଗେହ୍ଲେଇ ଗୋ, ମୋର ରାନୀ ଗୋ, ଥରେ ଆସ।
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 ତୁଇ ଏଟା କାଁ କରୁଛୁ?
ଡାକୁଛେ।
ହେନ୍ତା କରି?
ହଇ।
ମୁଁ କେଡ଼େ କଲବଲ ଗୁଲଗୁଲା ହେଇକି ଡାକଲା ବେଲକେ।
ନା ବାପା, ଏନ୍ତା ଡାକଲେ ଆଇବା?
କେନ୍ତା କରି ଡାକମି ସେ?
ଦୂତୀ ତ ଛୁଆର ମାରେ ଅଡ଼େଇ କରି ଶୋଇଥିବା।
ହେନ୍ତା କା?
ହଇ।
ଠିକ କହୁଛୁ ନାଇଁ କ୍ୟା ବାବୁ?
ଟିକେ ଗେହ୍ଲେଇ କରି ଡାକ ଯେ ଆଇବା।
ହେନ୍ତା କରି ଡାକଲେ ଆସବେ?
ହଇ।
ଠିକ ଅଛେ, ତାହେଲେ ଡାକମା। ଏ ନିଶା ରାତି ଆସ ଦୂତୀ ଗଲାର ହାର, ହେ ରାଧାକେ କହେବ ଦୂତୀ ମୋর ଖବର। ହେ ନିଶା ରାତି ଆସ ଦୂତୀ ଗଲାର ହାର, ଏ ରାଧାକେ କହେବ ଦୂତୀ ମୋর ଖବର। ହେ ଜାନି ଅଛେ ଧନ ତୋର ଚଲନ, ମତେ ନେଇ ଠକୁ ତୁଇ ରେ ଧନ। ହେ ଜାନି ଅଛେ ଦୂତୀ ତୋର ଚଲନ, ମତେ ନେଇ ଠକୁ ତୁଇ ରେ ଧନ। ଏ ମୁଇଁ ଛନେ କି ଘରେ ତତେ କରିଛେ ୱେଟିଂ, ଏ ତୁଇ ଆସୁଥିବୁ ରେ, ତୁଇ ଆସୁଥିବୁ ଗୋ, ଆର୍ ହେ ରାଧାକେ ମୋর ଲାଗି କରବୁ ସେଟିଂ। ନିଶା ରାତି ଆସ ଦୂତୀ ଗଳାର ହାର, ରାଧାକେ କହେବ ଦୂତୀ ମୋর ଖବର। ନିଶା ରାତି ଆସ ଦୂତୀ ଗଳାର ହାର, ରାଧାକେ କହେବ ଦୂତୀ ମୋর ଖବର। ଜାଣିଅଛେ ଧନ ତୋର ଚଲନ, ମତେ ନେଇ ଠକୁ ତୁଇ ରେ ଧନ। ଜାଣିଅଛେ ଦୂତୀ ତୋର ଚଲନ, ମତେ ନେଇ ଠକୁ ତୁଇ ରେ ଧନ। ମୁଇଁ ଛନେ କି ଘରେ ତତେ କରିଛେ ୱେଟିଂ, ଏ ତୁଇ ଆସୁଥିବୁ ଲୋ, ତୁଇ ଆସୁଥିବୁ ରେ, ହେ ରାଧାକେ ମୋর ଲାଗି କରବୁ ସେଟିଂ। ତୁଇ ଆସୁଥିବୁ ଲୋ, ତୁଇ ଆସୁଥିବୁ ରେ, ହେ ରାଧାକେ ମୋর ଲାଗି କରବୁ ସେଟିଂ।
ଚଲନ, ମତେ ନେଇ ଠକୁ ତୁଇ ରେ ଧନ। ଜାଣିଅଛେ ଧନ ତୋର ଚଲନ, ମତେ ନେଇ ଠକୁ ତୁଇ ରେ ଧନ। ମୁଇଁ ଛନେ କି ଘରେ ତତେ କରିଛେ ୱେଟିଂ। ଏ ତୁଇ ଆସୁଥିବୁ ଲୋ, ତୁଇ ଆସୁଥିବୁ ରେ, ହେ ରାଧାକେ ମୋର ଲାଗି କରବୁ ସେଟିଂ। ଏ ତୁଇ ଆସୁଥିବୁ ଲୋ, ତୁଇ ଆସୁଥିବୁ ଗା, ହେ ରାଧାକେ ମୋର ଲାଗି କରବୁ ସେଟିଂ। ବାବୁରେ ସୋନୁ, କାଇଛି ଆମର ଦୂତୀ ଆସୁଛ ରେ ବାବୁ।
ବାପା ପାରେ କେ ହଁ ହେବା କାଁ, ଏଛେନ୍ ଉଠିକରି ମୁହଁ ମୁହାଁ ଧୁଉଥିବା।
ହେନ୍ତା କାଁ? ମୁହଁ ମୁହାଁ ଧୁଆ ଧୁଇ କରବେ ଆର୍ ତାପରେ ଇ ଆସବେ। ଏ ଦୂତୀ ଗୋ, ଦୂତୀ ଗୋ, ଦୂତୀ ଗୋ, ଦୂତୀ ଗୋ। ହେ ଇଶାରା ଆସ ଦୂତୀ ରେ ଗଲାର ହାର। ହେ ରାଧାକେ କହେବ ଯାଇ ମୋର ଖବର। ହେ ନିଶା ରାତି ଆସ ଦୂତୀ ରେ ଗଲାର ହାର। ମାଇକେ କହେବ ଯାଇ ମୋର ଖବର। କହିଦେବ ଦୁଃଖେ ଅଛେ ବଇଁଶୀଧାରୀ। ରାଧା ଲାଗି ତ ରେ ମାଇ ଲାଗି ତ ହେ ଗେଲେ ଲାଗି ତ ହେଲା ବରବାଦ ଇ ମୋର ସାରା ଜିନ୍ଦଗି। ରାଧା ଲାଗି ତ ରେ ମାଇ ଲାଗି ତ ହେ ଗେଲେ ଲାଗି ତ ହେଲା ବରବାଦ ଇ ମୋର ସାରା ଜିନ୍ଦଗି। ହେ ମୁଇଁ ସିନା କାନ୍ଦି ମରୁଛେ, ରାଧା ଅଛେ ସୁଖେ। ମୋର୍ କଥା ହେତେଇ ଦେଲେ ରାଧା ପଡ଼ିଯିବା ଦୁଃଖେ। ଏ ମୁଇଁ ସିନା କାନ୍ଦି ମରୁଛେ, ରାଧା ଅଛେ ସୁଖେ। ମୋର୍ କଥା ହେତେଇ ଦେଲେ ରାଧା ପଡ଼ିଯିବା ଦୁଃଖେ। ହେ ଯେନ୍ତା କରି ହେଲେ ଆସରେ ଗଲାର ହାର। ମାଇକେ କହେବ ଯାଇ ମୋର ଖବର, ଯେନ୍ତା କରି ହେଲେ ଆସରେ ଗଲାର ହାର। ରାଧାକେ କହେବ ଯାଇ ମୋର ଖବର, କହିଦେବ ଦୁଃଖେ ଅଛେ ବଇଁଶୀଧାରୀ। ରାଧା ଲାଗି ତ ରେ ମାଇ ଲାଗି ତ ହେ, ଗେଲେ ଲାଗି ତ ରେ ଫୁଲେ ଲାଗି ତ ହେଲା ବରବାଦ ଇ ମୋର ସାରା ଜିନ୍ଦଗି। ରାଧା ଲାଗି ତ ଗୋ ମାଇ ଲାଗି ତ ରେ ଗେଲେ ଲାଗି ତ ହେଲା ବରବାଦ ଇ ମୋର ସାରା ଜିନ୍ଦଗି।
ଯାଇ ମୋର ଖବର, ଯେନ୍ତା କରି ହେଲେ ଆସରେ ଗଲାର ହାର। ରାଧାକେ କହିବ ଯାଇ ମୋର ଖବର, କହିଦେବ ଦୁଃଖେ ଅଛନ୍ ବଇଁଶୀଧାରୀ। ରାଧା ଲାଗି ତ ଗୋ ମାଇ ଲାଗି ତ ରେ, ଗେଲେ ଲାଗି ତ ହାୟ, ଭୁସ୍କି ଲାଗି ତ ରେ, କାପଡ଼ି ଲାଗି ତ ହେଲା ବରବାଦ ଇ ମୋର୍ ସାରା ଜିନ୍ଦଗି। ରାଧା ଲାଗି ତ ଗୋ ମାଇ ଲାଗି ତ ରେ, ଗେଲେ ଲାଗି ତ ରେ, ଫୁଲେ ଲାଗି ତ ରେ, ଭୁସ୍କି ଲାଗି ତ ହେଲା ବରବାଦ ଇ ମୋର୍ ସାରା ଜିନ୍ଦଗି। ଆଗୋ ଆସ ଆସ ଆରେ ପ୍ରାଣ ସଜନୀ, ଆସ ଗୋ ଦୂତିକା ଡାକୁଛି ପୁଣି।